ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ କାବୁ କରିବାରେ ସଫଳ ହୋଇଥିବା 14 ଜଣ ପୋଲିସ କର୍ମଚାରୀ ସମ୍ମାନିତ। ଜୟପୁର ପୋଲିସର ଗ୍ରାଣ୍ଡ କ୍ଲିନ୍ 02 ଅଭିଯାନ ନେଇ ଏବେ ଚର୍ଚ୍ଚା। ତେବେ ଏ ଟିମ୍ ଜିଲ୍ଲାରୁ ଗଞ୍ଜେଇ କାରବାରର ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିଥିବାରୁ କୋରାପୁଟ ଏସ୍ପି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷ ଜୟପୁର ପୋଲିସ ସହରର ବିଭିନ୍ନ ସ୍ଥାନରେ ଚେକିଂ କରି 7850 କିଲୋ ଗଞ୍ଜେଇ ଜବତ କରିବା ସହିତ 12 ଜଣଙ୍କୁ ଗିରଫ କରିଥିଲା। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଥିବାରୁ ଟିମ୍ର 14 ଜଣଙ୍କୁ ପଦକ ଦେଇ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ପୋଲିସ କର୍ମଚାରୀଙ୍କ ମଧ୍ୟରେ ମନୋବଳ ବଢ଼ାଇବା ସହିତ ଅନ୍ୟମାନଙ୍କ ମଧ୍ୟରେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଏସ୍ପି। ପୂର୍ବରୁ ରାଜ୍ୟରେ କୋରାପୁଟ ଜିଲ୍ଲା ଗଞ୍ଜେଇ କାରବାର ରୋକିବା ଏବଂ ଅପରାଧୀଙ୍କୁ ଧରିବାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ପୋଲିସ ଡିଜି କୋରାପୁଟ ଏସ୍ପିଙ୍କୁ ପୁରସ୍କୃତ କରିଛନ୍ତି।